ଆଜି ଗୁଡ_ଫ୍ରାଇଡେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଏକ ପବିତ୍ର ଦିନ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବିଶେଷ କରି ଏହି ପର୍ବକୁ ପାଳନ କରିଥାନ୍ତି। ଗୁଡ_ଫ୍ରାଇଡେ ନାଁ ଶୁଣିଲେ ଲାଗୁଛି ଯେମିତି ଏହା ଏକ ଉତ୍ସବ, କିନ୍ତୁ ବାସ୍ତବତା ହେଉଛି ତାହା ନୁହେଁ। ଗୁଡ_ଫ୍ରାଇଡେ ହେଉଛି ଏକ ଶୋକ ଦିବସ, ଅର୍ଥାତ୍ ଏହି ଦିନ ପ୍ରଭୁ ଯୀଶୁଙ୍କ ମୃତ୍ୟୁକୁ ମନେ ପକାଇ ଶୋକ ପାଳନ କରାଯାଇଥାଏ ତଥା ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଗୁଡ_ଫ୍ରାଇଡେର କୌଣସି ନିର୍ଦ୍ଦିଷ୍ଟ ତାରିଖ ନଥାଏ। ଏଥର ଏହା ଏପ୍ରିଲ 18 ତାରିଖରେ ପାଳନ କରାଯାଉଛି। କୁହାଯାଏ, ଯେତେବେଳେ ଇହୁଦୀ ଶାସକମାନେ ଈସା ମହିଳାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଶୂଳିରେ ଚଢ଼ାଇଥିଲେ, ସେହିଦିନ ଶୁକ୍ରବାର ହିଁ ହୋଇଥିଲା। ଆଉ ଈସା ମସିହା ଏହି ମାନବ ଜାତିର ମଙ୍ଗଳ ପାଇଁ ହସି ହସି ନିଜର ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ତେଣୁ ଏହି ଶୁକ୍ରବାରକୁ ଈସାଇ ଧର୍ମର ଲୋକେ ଗୁଡ_ଫ୍ରାଇଡେ ଭାବରେ ପାଳନ କରିଥାନ୍ତି। ଏହି ଦିନକୁ ଈସାଇ ଧର୍ମର ଲୋକେ ବଳିଦାନର ଦିବସ ଭାବରେ ବିବେଚନା କରି ପାଳନ କରିଥାନ୍ତି। ରାଉରକେଲା ହମିରପୁର ଚର୍ଚ୍ଚରେ ଆମର ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପବନ, ଆଜି ଗୁଡ_ଫ୍ରାଇଡେ ନେଇ ଚର୍ଚ୍ଚ ମାନଙ୍କରେ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଆପଣ ଯେଉଁ ଚର୍ଚ୍ଚରେ ଅଛନ୍ତି, ସେଠାରେ କେମିତି ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ସକାଳେ ଯେଉଁ ପ୍ରାର୍ଥନା ଥିଲା, ସକାଳ ପ୍ରାର୍ଥନା ସରିଯାଇଛି ଏବଂ ଅପରାହ୍ନରେ ପୁରା ସନ୍ଧ୍ୟା ତମାମ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ଆମେ ଏ ନେଇକି ଆମ ସହିତ ଫାଦର ଅଛନ୍ତି ହମିରପୁର, ତାଙ୍କ ପ୍ରତିକ୍ରିୟା ନେବା ଯେ ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଅଛି, ଯେହେତୁ ଆଜି ଗୁଡ_ଫ୍ରାଇଡେ ସାର୍?
ଆଜି ଗୁଡ_ଫ୍ରାଇଡେ, ଯୀଶୁଙ୍କର କ୍ରୁଶରେ ବିଦ୍ଧ ହେବା ଘଟଣା ଆମେ ସ୍ମରଣ କରୁଛୁ ଏବଂ ଆମ ଲାଗି ଏହା ଗୋଟିଏ ପୁଣ୍ୟ ତିଥି। ତାଙ୍କୁ ସ୍ମରଣ କରି ଆମେ ପ୍ରାର୍ଥନା କରୁ ଆଉ ଆମ ଜୀବନରେ ଆଶୀର୍ବାଦ ଭିକ୍ଷା କରୁ। ଆଉ ପ୍ରୋଗ୍ରାମ ହିସାବରେ ସକାଳ ଅଲି ଅଛି, ଧ୍ୟାନ ପ୍ରାର୍ଥନା ଅଛି। ଲୋକମାନେ ଆସିବେ, ବାଇବଲରୁ ଆଉ ଆଜିର ଦିନର ଅନୁସାରେ ଧ୍ୟାନ ହେବ। ଅପରଲି ୱେ ଅଫ୍ the cross କହୁଛୁ, ଯେଉଁ ଇତିହାସ ହିସାବରେ ପିଲାତଙ୍କ ଭବନରୁ ଗୋଲଗଥା ପର୍ଯ୍ୟନ୍ତ ଯେଉଁ ଯୀଶୁଙ୍କର ପଥ ଥିଲା, ବିଭିନ୍ନ ସ୍ଥାନରେ 14ଟି ସ୍ଥାନ କହୁଛୁ, ସେଟା ସ୍ମରଣ କରିବେ ଏବଂ ପ୍ରାର୍ଥନା କରିବେ। ଏଇ ଦୁଇଟା କାର୍ଯ୍ୟକ୍ରମ ରହିଛି। ତାପରେ ସନ୍ଧ୍ୟା ବେଳେ ଆମେ ଆଉ ଥରେ ଜମା ହେବୁ, ମାନେ ସେ କ୍ରୁଶବିଦ୍ଧର ଯାହା ଅଛି। ତାପରେ ଆମର ଅଛି ଚର୍ଚ୍ଚରେ ମଧ୍ୟ କିଛି ପ୍ରୋଗ୍ରାମ ଅଛି, ପ୍ରେୟାର ହେବ, ସମସ୍ତଙ୍କ ପାଇଁ ପ୍ରେୟାର କରିବା। ତାପରେ ଆମର ଧର୍ମବିଧି ଅଛି, ଏସବୁ ଅଛି। ହଁ।
ଆମେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କରିବା।
Yeah, please, I'd like to speak in English. Normally, people think Good Friday is a day to celebrate something to like a happy birthday. It's not like that. It's a day where Jesus Christ came to the earth to deliver us sinners from our sins. So that for that he suffered and he was crucified on the cross. His sufferings and his blood which was shed, we hope it brought some wisdom into our minds so we could live a holy and happy life in this world. That's why we're here.
ଆପଣ ବି ଆସିଥିଲେ, ପ୍ରାର୍ଥନା କଲେ ସମସ୍ତେ। ଆମେ ସମସ୍ତେ ଦୁନିଆ ସାରା ସମସ୍ତେ ଭଲ ରୁହନ୍ତୁ କାମନା କରିବା ପ୍ରଭୁ ଯୀଶୁଙ୍କ ପାଖରେ।
हाँ, क्यों नहीं, करेंगे जरूर।
और कुछ आप क्या करना चाहेंगे, କଣ କହିବେ?
Like nothing. Thank you.
ଆପଣ ବି ଆସିଥିଲେ, ସମସ୍ତେ ଆମେ ଆଜି ଗୁଡ_ଫ୍ରାଇଡେ।
ହଁ, ଗୁଡ_ଫ୍ରାଇଡେ ଆଉ ପ୍ରାର୍ଥନା କରିବା ପାଇଁ ଆଉ ନିଜକୁ ସମର୍ପଣ କରିବା ପାଇଁ ଆମେ ଆସୁଛୁ। ଆଉ ଯେହେତୁ ଆମର ମାନେ କିଛି ବି ଭୁଲ ଅଛି ଜୀବନରେ, ତାକୁ ସହି ଭାବରେ ମାନେ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ଆଉ ନିଜକୁ ଯୋଡ଼ିକି ପ୍ରାର୍ଥନା ଦ୍ୱାରା ତାକୁ ସହି ରାସ୍ତାରେ ଚାଲିବାକୁ ଚେଷ୍ଟା, ଆଉ କିଛି ନାହିଁ।
ଦେଖିବେ ସାର୍, ରାଉରକେଲା ସହରରେ ମାନେ ଦେଖିବେ ସବୁ ପ୍ରକାର, ସବୁ ଧର୍ମର, ସବୁ ଜାଗାର ଲୋକ ଅଛନ୍ତି। ଏଠି ସବୁ ପର୍ବ ପାଳନ କରାଯାଏ ବହୁତ ବହୁତ ଧୁମଧାମରେ।
ନିଶ୍ଚିତ ଭାବରେ ଆଜି ପ୍ରଭୁ ଯୀଶୁ ଯେଉଁଭଳି ମାନବ ଜାତିର ଉତ୍ଥାନ ପାଇଁ ଏବଂ ମାନବ ଜାତିର କଲ୍ୟାଣ ପାଇଁ ଆଜି ଯେଉଁଭଳି କ୍ରୁଶବିଦ୍ଧ ହେଇଥିଲେ, ସମଗ୍ର ପୃଥିବୀ ଆଜି ଦିନରେ ଅନ୍ୟାୟ, ଦୁର୍ନୀତି, ଯୁଦ୍ଧ ଏବଂ ସମସ୍ତ ଇଏ ଭିତରେ ଜଳୁଛି, ଅଗ୍ନିବଳୟ ଭିତରେ ଜଳୁଛି। ତେଣୁ ସେଇ ପ୍ରଭୁ ଯୀଶୁ ଯେଉଁ ବାର୍ତ୍ତା ଦେଇ ଯାଇଥିଲେ, ଶାନ୍ତି ଭାଇଚାରାର ବାର୍ତ୍ତା ଦେଇ ଯାଇଥିଲେ, ତାହା ସମଗ୍ର ପୃଥିବୀ ପାଇଁ ଦରକାର ହେଉଛି। ତାଙ୍କର ଯେଉଁ କ୍ରୁଶବିଦ୍ଧ ହେଇଥିଲା, ତାଙ୍କରି ବାର୍ତ୍ତାକୁ ଆମେ ଯଦି ସଂସାରରେ ଆମେ ପାଳନ କରିବା, ତାହେଲେ ଏ ସଂସାରର ଉନ୍ନତି ହେବ ଏବଂ ସମସ୍ତଙ୍କ ଭିତରେ ଭାଇଚାରା ରହିବ।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆପଣ ଯୋଉ ଏବେ କିଛି ଶ୍ରଦ୍ଧାଳୁ ଅଛନ୍ତି, କିନ୍ତୁ ଧୀରେ ଧୀରେ ଯେତେବେଳେ ଅପରାହ୍ନ 3ଟା ହେବ, 3ଟାରୁ ପ୍ରାୟ ସନ୍ଧ୍ୟା 8ଟାରୁ 9ଟା ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ ଏବଂ ଲକ୍ଷାଧିକ ଲୋକଙ୍କର ଭିଡ଼ ମଧ୍ୟ ଜମିବ। ଏବଂ ହମିରପୁର ଚର୍ଚ୍ଚ କାହିଁକି, ରାଉରକେଲା ସହରରେ ଯୋଉ ବିଭିନ୍ନ ଚର୍ଚ୍ଚ ଅଛି, ସେ ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ଭିଡ଼ ଜମିବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ।
ରାଉରକେଲାରୁ ଆମ ହମିରପୁର ଚର୍ଚ୍ଚରୁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ। କଟକର ମାଉଣ୍ଟ ହାଉସ୍ ଚର୍ଚ୍ଚରୁ ଆମର ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ସେଠାରୁ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଗୁଡ_ଫ୍ରାଇଡେକୁ ନେଇ ମାଉଣ୍ଟ ହାଉସ୍ ଚର୍ଚ୍ଚର କଣ ଚିତ୍ର?
Transgression of my people. He was stricken. He was assigned a grave with the wicked and the rich in his death.
Snigdha, ଦେଖନ୍ତୁ, Mount house ଚର୍ଚ୍ଚରେ ବର୍ତ୍ତମାନ ଆମେ ଅଛୁ।
Though he had done no violence, nor was there any deceit in his mouth.
କଟକର Chandi ଛକରେ ଏହି church ଏବଂ ଏଠି ମଧ୍ୟ ସମୂହ ପ୍ରାର୍ଥନା ଚାଲିଛି ଏବଂ ଗତକାଲି ରାତିରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ସକାଳୁ ବିଭିନ୍ନ ଚର୍ଚ୍ଚରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ସମୂହ ପ୍ରେୟାର ମଧ୍ୟ କରାଯାଉଛି।
Yet it was the Lord's will to crush him and cause him to suffer. And though the Lord makes his life a guilt offering, he will see his offspring and prolong his days, and the will of the Lord will prosper in his hand.
ଏବଂ ଆଜି ପବିତ୍ର ଶୁକ୍ରବାର କୁହାଯାଏ, ଶୁଭ ଶୁକ୍ରବାର, ଏବଂ ସେଥିପାଇଁ ବିଶେଷ ଭାବେ ସକାଳୁ ହିଁ ବିଭିନ୍ନ ଚର୍ଚ୍ଚରେ ପ୍ରାର୍ଥନା କରାଯାଉଛି। ଏବଂ ଆଜି church ଗୁଡ଼ିକରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି।
After the suffering of his soul, he will see the light of life and be satisfied.
ଏବଂ ପ୍ରଭୁ ଯୀଶୁଙ୍କୁ ଆଜି ଯେହେତୁ କ୍ରୁଶବିଦ୍ଧ କରାଯାଇଥିଲା ଏବଂ ଆଜିର ଦିନକୁ ପବିତ୍ର ଶୁକ୍ରବାର ଭାବେ ବିବେଚନା କରାଯାଏ ଏବଂ ସେଥିପାଇଁ Christian ଧର୍ମାବଲମ୍ବୀମାନେ ଏକାଠି ହେଇଛନ୍ତି ଏବଂ ସମୂହ ଏକାଠି ପ୍ରାର୍ଥନା କରିବା ସହିତ ଏବଂ ଆଜି ଦାନ ଧର୍ମ ଏବଂ ପବିତ୍ର ଦିନ ଏବଂ ସମସ୍ତେ ଆଜି ଦେଖନ୍ତୁ ସମସ୍ତଙ୍କ ହାତରେ Bible ଅଛି ଏବଂ ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରେୟାର କରୁଛନ୍ତି ଏବଂ ସମସ୍ତେ ଏକାଠି ହେଇଛନ୍ତି ଆଜି ଚର୍ଚ୍ଚରେ।
By his knowledge, my righteous servant will justify many, and he will bear their iniquities. Therefore, I will give him a portion among the great, and he will divide the spoils with the strong, because he poured out his life unto death and was numbered with the transgressors. For he bore the sin of many and made intercession for the transgressors.
ଏବଂ ଆଜିର ଦିନକୁ ବିଶେଷ ଭାବେ ପବିତ୍ର ଦିନ କୁହାଯାଏ, ସେଥିପାଇଁ ଦାନ ଧର୍ମ ଆଜିର ଦିନରେ କରାଯାଏ।
This is the word of God.
ଏବଂ କେବଳ ଏହି ଚର୍ଚ୍ଚ ନୁହଁ, କଟକର ଅନ୍ୟାନ୍ୟ ଚର୍ଚ୍ଚ ଗୁଡ଼ିକରେ ମଧ୍ୟ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ବିଶେଷ ଭାବେ ଚର୍ଚ୍ଚ ଗୁଡ଼ିକରେ ପ୍ରାର୍ଥନା କରାଯାଉଛି, ସମୂହ ପ୍ରାର୍ଥନା କରାଯାଉଛି ଏବଂ ବିଭିନ୍ନ ଭାଷାରେ ପ୍ରାର୍ଥନା କରାଯାଉଛି।
ଧନ୍ୟବାଦ। ଏହି ସମୟରେ ଆମମାନେ ଏକ ବିଶେଷ ସଙ୍ଗୀତ ଆମମାନଙ୍କର ସଙ୍ଗୀତ ଦଳର ଭାଇ ଭଉଣୀମାନେ ସେମାନେ ଈଶ୍ୱରଙ୍କ ଗୌରବ ନିମନ୍ତେ ସେମାନେ ଗାନ କରିବେ।
ଏବଂ ମୁଁ ଯାହା କହୁଥିଲି, ଗତକାଲି ରାତିରୁ ହିଁ ଏହି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି ଏବଂ ଆଜି ଦିନ ତମାମ କାର୍ଯ୍ୟକ୍ରମ ଅଛି ଏବଂ ସନ୍ଧ୍ୟାରେ ମଧ୍ୟ ବିଭିନ୍ନ ଚର୍ଚ୍ଚ ଗୁଡ଼ିକରେ କାର୍ଯ୍ୟକ୍ରମ ରହିଛି।
ଯେଉଁ ସମୟରେ ଆମମାନେ ଆମମାନଙ୍କର
ସ୍ନିଗ୍ଧା।
ଓକେ, କଟକ ମାଉଣ୍ଟ ହାଉସ୍ ଚର୍ଚ୍ଚରୁ ସିଧାସଳଖ ଆମର ପ୍ରତିନିଧି ଦେବାଶିଷ ମହାନ୍ତି ଯୋଡ଼ି ହୋଇଥିଲେ ଏବଂ ସେଠାରେ ମଧ୍ୟ ଗୁଡ_ଫ୍ରାଇଡେକୁ ନେଇ ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କର ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ନୈବେଦ୍ୟ ସଂଗ୍ରହ।
ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।